ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶା ପୋଲିସର ବାଟାଲିୟନ୍ ଯେଉଁ ରହୁଛି ଓଏସ୍ଏପି ଆଇଆର୍ବିର ସାଲେରୀ କେତେ ପାଉଛନ୍ତି, ଏମାନଙ୍କର ଗ୍ରୁପ୍ କ'ଣ ରହୁଛି, ପେ ବ୍ୟାଣ୍ଡ କେତେ ରହିଛି, ଗ୍ରେଡ୍ ପେ କେତେ ରହିବ ଏବଂ ଏଥିରେ ଆପଣଙ୍କର ପ୍ରଥମ ମାସର ସାଲେରୀ କେତେ ଟଙ୍କା ରହିବ, କମ୍ପ୍ଲିଟଲି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଆଇଆର୍ବି ଓଏସ୍ଏପିର ସାଲେରୀ ବିଷୟରେ ଜାଣିପାରିବେ। ଇଏ ପ୍ରଥମେ ଯେତେବେଳେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ରିକ୍ରୁଟମେଣ୍ଟ ହେଲା ପରେ ଆପଣ କେତେ ଟଙ୍କା ସାଲେରୀ ପାଇବେ, କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଯେଉଁ ଆପଣଙ୍କର ଆଇଆର୍ବି ଓଏସ୍ଏପି ଏ ଯେଉଁ ଆପଣଙ୍କର ବାଟାଲିୟନ୍ ଜବ୍ ରହୁଛି, ଏ ଯେଉଁ ଜବ୍ରେ ଆପଣ ଯେତେବେଳେ ପ୍ରଥମେ ଜବ୍ କରିବେ, ଏ ଜବ୍ ଆପଣଙ୍କର ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି। ଠିକ୍ ଅଛି, ଆପଣଙ୍କର ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି ଏବଂ ଏଥିରେ ଆପଣ ଯେଉଁ କନେଷ୍ଟବଳ ରହୁଛନ୍ତି, ଏ କନେଷ୍ଟବଳ ମାନେ ଆପଣଙ୍କର ଗ୍ରୁପ୍ ସିରେ ଜବ୍ ପାଇଥାନ୍ତି। ଏବଂ ନେକ୍ସଟ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି, ଏଥିରେ ଆପଣଙ୍କର ପେ ବ୍ୟାଣ୍ଡ କେତେ ରହିଛି? 5200 ଟଙ୍କା ରହିଛି। ଏବଂ ତା ସହିତ ଆପଣଙ୍କର ଗ୍ରେଡ୍ ପେ କେତେ ରହିଛି? ଗ୍ରେଡ୍ ପେ ଆପଣଙ୍କର 2000 ଟଙ୍କା ରହିଛି। ଏଇ ଯେଉଁ ପେ ବ୍ୟାଣ୍ଡ ଯେଉଁ 5200 ଏବଂ ଗ୍ରେଡ୍ ପେ ଯେଉଁ 2000 ଟଙ୍କା ରହିଛି, ଏଇ ପେ ବ୍ୟାଣ୍ଡ ଗ୍ରେଡ୍ ପେ ଅନୁସାରେ ହିଁ ଆପଣମାନେ ସାଲେରୀ ପାଇବେ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡ। ଦେଖନ୍ତୁ, 2013 ପରଠାରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଥିଲା। ଏହାପରେ ଆପଣଙ୍କର 2021ରେ ଆପଣଙ୍କ ଶେଷ ବେଳକୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟି କରାଗଲା। ତ ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କର ସାଲେରୀରେ କିଛିଟା ବୃଦ୍ଧି ଘଟିଛି ବା ସାଲେରୀ ଆପଣଙ୍କର ବଢ଼ିଯାଇଛି। ପୂର୍ବରୁ ଆପଣମାନେ ଯେତେବେଳେ ଜବ୍ ପାଉଥିଲେ ଆଇଆର୍ବି ଏବଂ ଆପଣଙ୍କର ଓଏସ୍ଏଫ୍ରେ, ପ୍ରଥମେ ଆପଣମାନେ କେତେ ଟଙ୍କା ପାଉଥିଲେ? ସେଠାରେ ଆପଣମାନେ କେତେ ଟଙ୍କା ପାଉଥିଲେ? ପ୍ରଥମେ ଆପଣମାନେ 9000 ଟଙ୍କା ସେଠାରେ ପାଉଥିଲେ। ଠିକ୍ ଅଛି, 9000 ଟଙ୍କା ପାଉଥିଲେ ଏବଂ ପ୍ରତ୍ୟେକ ବର୍ଷ ସେଠାରେ ଆପଣଙ୍କର 10% ଇନକ୍ରିମେଣ୍ଟ ଥିଲା, ଯାହାକି ଆପଣଙ୍କର କଣ୍ଟ୍ରାଚୁଆଲ୍ ପିରିୟଡ଼ରେ। ବର୍ତ୍ତମାନ ଯେହେତୁ ଆପଣ ଇନିସିଆଲ୍ ଆପଏଣ୍ଟି ହେଇଯାଇଛନ୍ତି, ଇନିସିଆଲ୍ ଆପଏଣ୍ଟିରେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ ସେ ମଧ୍ୟ ଜାଣିବା। ଇନିସିଆଲ୍ ଆପଏଣ୍ଟରେ ଆପଣମାନେ ଯେତେବେଳେ ଜବ୍ ପାଇବେ, ପ୍ରଥମ ବର୍ଷ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ? ପ୍ରଥମ ବର୍ଷ ଆପଣମାନେ ସାଲେରୀ ପାଇବେ 13,500 ଟଙ୍କା ଆପଣଙ୍କର ସାଲେରୀ ବା ପ୍ରଥମ ସାଲେରୀ ରହିବ। ଏବଂ ପ୍ରତ୍ୟେକ ବର୍ଷ ଏଥିରେ ଆପଣଙ୍କର ଇନକ୍ରିମେଣ୍ଟ ରହିଛି। ଇନକ୍ରିମେଣ୍ଟ କେତେ ରହିଛି? ପ୍ରତ୍ୟେକ ବର୍ଷ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ରହିଛି। ଠିକ୍ ଅଛି, ପ୍ରତ୍ୟେକ ବର୍ଷ ଏଠାରେ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ଦେଖନ୍ତୁ, 13,500 ଯଦି ଆପଣମାନେ 5% ଯଦି ଆପଣମାନେ ବଢ଼େଇବା, ତାହେଲେ ଆପଣଙ୍କର ଏକ୍ଜାକ୍ଟଲି ଏଠାରେ ଆପଣଙ୍କର 14,200 ସେ ସମଥିଙ୍ଗ ପାଖାପାଖି ଆସିବ ବା 14,175 ଟଙ୍କା ଆସିବ। ଠିକ୍ ଅଛି, ତ ରାଉଣ୍ଡ ଫିଗର କଲେ ଏହାକୁ ଆପଣ 14,200 ଟଙ୍କା ଆସିବ। ଠିକ୍ ଅଛି, ଦ୍ୱିତୀୟ ବର୍ଷ ଆପଣ କେତେ ପାଇବେ? 14,200 ଟଙ୍କା ପାଇବେ। ଠିକ୍ ଅଛି, ଏବଂ ତୃତୀୟ ବର୍ଷ ଆପଣମାନେ କେତେ ପାଇବେ? ସେଟା ଠିକ୍ ତୃତୀୟ ବର୍ଷ ମଧ୍ୟ ସେଇ 5% ଇନକ୍ରିମେଣ୍ଟ ହେବ। ଯେହେତୁ ଆପଣଙ୍କର ଇନିସିଆଲ୍ ଆପଏଣ୍ଟରେ 5% ବୃଦ୍ଧି ଘଟେ ପ୍ରତ୍ୟେକ ବର୍ଷ, ତ ତୃତୀୟ ବର୍ଷ ମଧ୍ୟ ଆପଣମାନେ କେତେ ଟଙ୍କା ପାଇବେ? ତୃତୀୟ ବର୍ଷ ମଧ୍ୟ ଆପଣମାନେ 5% ବୃଦ୍ଧି ଘଟି 14,900 ଟଙ୍କା ପାଇବେ। ଚତୁର୍ଥ ବର୍ଷ ଆପଣ କେତେ ପାଇବେ? 15,600। ଏବଂ ପଞ୍ଚମ ବର୍ଷ ଆପଣମାନେ 16,400 ଟଙ୍କା ଏବଂ ଷଷ୍ଠ ବର୍ଷ ଆପଣମାନେ 17,200 ଟଙ୍କା। ତ ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଇନକ୍ରିମେଣ୍ଟ ହେବ। ତ ଇଏ ଆପଣମାନେ ଜାଣିପାରିଲେ। ଷଷ୍ଠ ବର୍ଷ ଆପଣମାନେ କେତେ ପାଇବେ? 17,200। 17,200 ଟଙ୍କା ଆପଣମାନେ ପାଇସାରିଲା ପରେ ଷଷ୍ଠ ବର୍ଷ ବେଳକୁ ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କରିସାରିବେ। 6 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ସ୍ଥାୟୀ ନିଯୁକ୍ତି ପାଇଯିବେ ବା ଆପଣମାନେ ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣଙ୍କର ସାଲାରୀ 21,700 ଟଙ୍କାରୁ ଆରମ୍ଭ ହେବ। ତା ସହିତ ଆପଣମାନେ ଡିଏ ପାଇବେ, HRA ପାଇବେ ଏବଂ ଡିପାର୍ଟମେଣ୍ଟଲି ଯାହା ଯାହା ଆପଣଙ୍କର ଆଲାଉନ୍ସ ମିଳୁଛି, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ତ ଇଏ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ପ୍ରଥମ ବର୍ଷ ସାଲାରୀ କେତେ ରହିଛି। ପ୍ରଥମ ବର୍ଷର ସାଲାରୀ ଆପଣଙ୍କର 13,500 ରହିଛି ଏବଂ ଦ୍ୱିତୀୟ ବର୍ଷ 14,200, ତୃତୀୟ ବର୍ଷ 14,900, ଚତୁର୍ଥ ବର୍ଷ 15,600 ଏବଂ ପଞ୍ଚମ ବର୍ଷ 16,400 ଏବଂ ଷଷ୍ଠ ବର୍ଷ ବେଳେ ଆପଣ 17,200। ୟା ପରେ ଆପଣମାନେ ରେଗୁଲାର ହେବେ। ତ ଇଏ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, କେତେ ଟଙ୍କା ସାଲାରୀ ପାଇବେ। ବର୍ତ୍ତମାନ ଜାଣିବା ଆମେ ପ୍ରଥମ ବର୍ଷର ପ୍ରଥମ ମାସର ସାଲାରୀ କେତେ ଟଙ୍କା ପାଇବା। ଇଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ପ୍ରଥମ ବର୍ଷର ପ୍ରଥମ ମାସର ସାଲାରୀ କେତେ ଟଙ୍କା ପାଇବା? ଦେଖନ୍ତୁ, ଏଥିରେ ଆପଣଙ୍କର ଯଦି ରହିଛି ପ୍ରଥମ ବର୍ଷର ସାଲାରୀ ଆପଣଙ୍କର କେତେ ରହିଛି, ଇଏ ଆପଣଙ୍କ 13,500। ଏହାକୁ ଆପଣଙ୍କର ବେସିକ୍ ସାଲାରୀ କୁହାଯାଏ। ତ ମୁଁ ଏଠାରେ ଲେଖି ସାରିଲି 13,500। ତ ଇଏ ଆପଣଙ୍କର ବେସିକ୍ ସାଲାରୀ ରହିଛି। ତ ଏଥିରେ ଆପଣଙ୍କର କ'ଣ ହୁଏ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଯେପର୍ଯ୍ୟନ୍ତ ଆପଣମାନେ ଇନିସିଆଲ୍ ଆପଏଣ୍ଟି ରହିଛନ୍ତି, ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କୁ କୌଣସି ପ୍ରକାର ଆଲାଉନ୍ସ ମିଳେ ନାହିଁ ଦରମାରେ। ଠିକ୍ ଅଛି, ଯେ ଦେଖ, କିଛି ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ରହୁଛି କି ଆମକୁ ଆଲାଉନ୍ସ ମିଳେନି କି, ଯାହା ଯାହା ଆଲାଉନ୍ସ ମିଳିବା କଥା, କୌଣସି ପ୍ରକାର ଆଲାଉନ୍ସ ଇନିସିଆଲ୍ ଆପଏଣ୍ଟିରେ ମିଳେନି। କେବଳ ଆପଣଙ୍କର ଯେଉଁ ମୂଳ ଦରମା ରହୁଛି, ମୂଳ ଦରମା ହିଁ ଆପଣମାନେ ପାଇବେ। ତ ଇଏ ଆପଣମାନେ ବୁଝିପାରିଲେ, କେବଳ ମୂଳ ଦରମା ହିଁ ପାଇବେ। ଠିକ୍ ଅଛି, ତ ଏଥିରେ ଦେଖିନିଅନ୍ତୁ, ଏଥିରେ ଆପଣଙ୍କର ମୂଳ ଦରମା କେତେ ରହିଛି? 13,500 ଟଙ୍କା ରହିଛି। ଦେଖନ୍ତୁ, ଏଥିରେ ମୁଁ କେତେ ଲେଖିଲି? 13,500। ତା ସହିତ ଆପଣଙ୍କର କ'ଣ, ଏଥିରେ ଆପଣଙ୍କର ଡିଡକ୍ସନ୍ ବି ହୁଏ ବା ଆପଣଙ୍କର କିଛିଟା ମନି କଟେ। କ'ଣ କଟେ ଏଥିରେ? ଆପଣଙ୍କର NPS କଟେ। ଠିକ୍ ଅଛି, NPS କ'ଣ ଇଏ ମଧ୍ୟ ଜାଣିବା ନିହାତି ଆବଶ୍ୟକ। NPS ଆପଣଙ୍କର ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଯେଉଁ ରହିଛି, ଇଏ ଆପଣଙ୍କର ବେସିକ୍ର 10% କଟେ। ଠିକ୍ ଅଛି, ଇଏ ଆପଣଙ୍କର ବେସିକ୍ ଯେଉଁ ରହିଲା, ପ୍ରତ୍ୟେକ ବର୍ଷ ଯେତେ ବେସିକ୍ ରହିବ ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟି ପିରିୟଡ଼ରେ, ସେ ବେସିକ୍ର ଆପଣଙ୍କର 10%। ମନେକର ଆପଣଙ୍କର ପ୍ରଥମ ବର୍ଷ କେତେ କଟିବ ଏଠାରେ ଆପଣଙ୍କର 10% ବେସିକ୍ର 10% ମାନେ ଏଥିରେ ଆପଣଙ୍କ 13,500 10% କେତେ ହେଲା? 1350 ଟଙ୍କା ଇଏ ଆପଣଙ୍କର NPS କଟେ। NPS କ'ଣ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁ ରହିଛି ଆପଣଙ୍କର, ଯେହେତୁ ଆପଣଙ୍କର GPF ବା ଆପଣଙ୍କର ପେନସନ୍ 2005 ପରଠାରୁ ଆପଣଙ୍କର ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଛି, ତାପରେ ପରେ ଆପଣଙ୍କର NPSକୁ ଲାଗୁ କରାଯାଇଛି। ଯେହେତୁ NPS ଆପଣଙ୍କର ପ୍ରତ୍ୟେକ ଏମ୍ପ୍ଲୟୀମାନଙ୍କର କଟେ, ଠିକ୍ ଅଛି, ଇଏ ଆପଣଙ୍କର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କର କଟେ। ତ ଏଥିରେ ଆପଣଙ୍କର କେତେ କଟେ? ଯେତେ ବେସିକ୍ ରହିବ ଆପଣଙ୍କର ପ୍ରଥମ ବର୍ଷ ଯଦି ଆମେ ଦେଖିବା, ପ୍ରଥମ ବର୍ଷର ବେସିକ୍ ଆପଣଙ୍କର 13,500 ରହୁଛି। ଏଇ ଯେଉଁ ବେସିକ୍ରେ ଆପଣଙ୍କର 10% କଟିବ। ତ ଏଥିରେ ଆପଣଙ୍କର କେତେ ବେସିକ୍ ରହିଲା? 13,500, 10% କେତେ ହେଲା? 1350 ଟଙ୍କା ହେଲା। ତ 1350 ଟଙ୍କା ଏଥିରେ ଆପଣଙ୍କ ଡିଡକ୍ସନ୍ କଟିବ। ତା ସହିତ ଆପଣଙ୍କର ସାଲେରୀ 13,308 ଟଙ୍କା ଯଦି ଅଧିକ ହୁଏ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଇଏ ଆପଣଙ୍କର ଟ୍ୟାକ୍ସ କଟେ, ଯାହାକି ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ କୁହାଯାଏ ବା ସର୍ଟକଟ୍ରେ ଏହାକୁ PT ବୋଲି କୁହାଯାଏ। PT ଆପଣଙ୍କର କେତେ ଟଙ୍କା କଟିବ? 13,308 ଟଙ୍କା ଯଦି ଆପଣଙ୍କର ସାଲେରୀ ଅଧିକ ରହିଲା ଆପଣଙ୍କର ବେସିକ୍ ସାଲେରୀ, ତାହେଲେ ଆପଣଙ୍କର PT 125 ଟଙ୍କା କଟେ। PT କ'ଣ? ଆପଣଙ୍କର ପ୍ରଫେସନାଲ୍ ଟ୍ୟାକ୍ସ ରହୁଛି। ଏ ଟ୍ୟାକ୍ସ ଆପଣଙ୍କର କେତେ କଟିବ? 125 ଟଙ୍କା ଆପଣଙ୍କର କଟିବ। ତ ଟୋଟାଲ୍ ଆପଣଙ୍କର କେତେ ଟଙ୍କା କଟିବ ଏଠାରେ? 1350 ପ୍ଲସ୍ 125, ତ ଟୋଟାଲ୍ ଆପଣଙ୍କର କେତେ ହେଲା? 1475 ଟଙ୍କା ଆପଣଙ୍କର କଟିବ। ଠିକ୍ ଅଛି, ଆପଣଙ୍କର ଡିଡକ୍ସନ୍ ରହିଛି। 1450 ଟଙ୍କା ଡିଡକ୍ସନ୍ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ସାଲେରୀ ରହିଲା, ବେସିକ୍ ରହିଲା ବା ଆପଣଙ୍କର ମୂଳ ସାଲେରୀ, ମୂଳ ସାଲେରୀ ଆପଣଙ୍କର NPS ଏବଂ PT କଟିଲା। PT କଟି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ହେଲା? NPS ଏବଂ PTର 1475 ଟଙ୍କା ହେଲା। 1475 ଟଙ୍କା କଟି ଆପଣଙ୍କର 12,025 ଟଙ୍କା ଆସିଲା। ଏଇ ଯେଉଁ 12,025 ଟଙ୍କା, ଇଏ ଆପଣଙ୍କର ନେଟ୍ ସାଲେରୀ ବା ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ। କେତେ ଟଙ୍କା ଆସିବ? ପ୍ରଥମ ମାସର ପ୍ରଥମ ସାଲେରୀ ଆପଣଙ୍କର 12,025 ଟଙ୍କା ଆସିବ। ତ ଆପଣ ଜାଣିପାରିଲେ, ଏହାକୁ ଆପଣଙ୍କର ବେସିକ୍ ସାଲେରୀ କୁହାଯାଏ। ଠିକ୍ ଅଛି, ତ ଏହାକୁ ଆପଣଙ୍କର ଗ୍ରସ୍ କୁହାଯାଏ ବା ମୂଳ ଦରମା କୁହାଯାଏ। ତ ଇଏ ଆପଣଙ୍କର ଡିଡକ୍ସନ୍ ରହିଲା, ଇଏ ଆପଣଙ୍କର ନେଟ୍ ସାଲେରୀ ରହିଲା। ଠିକ୍ ଅଛି, ନେଟ୍ ସାଲେରୀ ଆପଣମାନେ କେତେ ଟଙ୍କା ପାଇଲେ? ନେଟ୍ ସାଲେରୀ ଆପଣମାନେ 12,025 ଟଙ୍କା ପାଇଲେ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ କେତେ ଟଙ୍କା ଆପଣଙ୍କର ସାଲେରୀ ରହିବ। ପ୍ରଥମ ମାସର ସାଲେରୀ ଆପଣଙ୍କର 12,025 ଟଙ୍କା ପାଇଲେ। ଏବଂ ଏଥିରେ ଆପଣଙ୍କର GIS କଟେ। ତ GIS ବିଷୟରେ ମଧ୍ୟ ଆପଣ ଜାଣିନେବା ନିହାତି ଆବଶ୍ୟକ। GIS ଆପଣଙ୍କର କେତେ ଟଙ୍କା କଟେ? GIS ଆପଣଙ୍କର 20,000 ଟଙ୍କା ପର୍ଯ୍ୟନ୍ତ କଟେ। GIS ଆପଣଙ୍କର 20,000 ଟଙ୍କା ଇନଷ୍ଟଲମେଣ୍ଟରେ କାଟନ୍ତି। ତ GIS ଆପଣଙ୍କର କାହିଁକି କାଟନ୍ତି, ଇଏ ମଧ୍ୟ ଜାଣିନେବା ଆବଶ୍ୟକ। ପ୍ରଥମେ ଜାଣିନେବା GIS କ'ଣ। GIS ହେଲା ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ରହିଛି, ଇଏ ଆପଣଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ବାବଦକୁ ଆପଣଙ୍କର 20,000 ଟଙ୍କା କାଟନ୍ତି। ଆପଣମାନେ ଯେତେବେଳେ ଜବ୍ରେ ଜଏନ୍ କରିବେ, ତ ଧୀରେ ଧୀରେ ଆପଣଙ୍କୁ ଯେତେବେଳେ ପଇସା କାଟିବେ, ତ ଆପଣ ନିଶ୍ଚୟ ଜାଣିଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚାଇ ଦେଉଛି ଯେ ଆପଣଙ୍କ 20,000 ଟଙ୍କା କାହିଁକି କାଟନ୍ତି। ତ ଏଇ 20,000 ଟଙ୍କା ଯେତେବେଳେ ଆପଣ ଜବ୍ରେ ଜଏନ୍ କଲେ, ଯେ ଆପଣଙ୍କର ଆକସ୍ମିକ ଭାବେ ଜଏନ୍ ଚାକିରି ସମୟରେ ଯଦି ଆପଣଙ୍କର ଆକସ୍ମିକ ଭାବେ ଯେକୌଣସି ଆକସ୍ମିକ ଭାବେ ଆପଣଙ୍କର ମୃତ୍ୟୁ ଘଟେ, ନହେଲେ ଆପଣଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟେ, ଯେକୌଣସି ଭାବରେ ଯଦି ଆପଣଙ୍କର ମୃତ୍ୟୁ ଘଟେ, ତାହେଲେ ଆପଣଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଏ। ଠିକ୍ ଅଛି, ଆପଣଙ୍କ ସେଥିପାଇଁ ଆପଣଙ୍କର ଏ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ରହିଛି, ଏଥିପାଇଁ ଆପଣଙ୍କର ସରକାରଙ୍କ ଦ୍ୱାରା 20,000 ଟଙ୍କା କାଟେ। ଏ ଯେଉଁ 20,000 ଟଙ୍କା ବାବଦକୁ ଯଦି ଆପଣଙ୍କର ଆକସ୍ମିକ ଭାବେ ମୃତ୍ୟୁ ଘଟେ ବା ଯେକୌଣସି ଦୁର୍ଘଟଣା ଯଦି ମୃତ୍ୟୁ ଘଟେ, ତାହେଲେ ଆପଣଙ୍କର 20,000 ଟଙ୍କା ବାବଦକୁ ଆପଣଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରନ୍ତି, ଯିଏ ଆପଣଙ୍କ ପରିବାର ବର୍ଗ ପାଇବେ। ତ ଆପଣ ଜାଣିପାରିଲେ GIS କ'ଣ। ତ ଆପଣ ଜବ୍ରେ ଜଏନ୍ କଲା ପରେ ଆପଣ ଧୀରେ ଧୀରେ ଜାଣିପାରିବେ। ତ ସେସବୁ ଛାଡ଼ନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କେତେ ଟଙ୍କା ସାଲେରୀ ପାଇବେ। ପ୍ରଥମ ବର୍ଷ ଆପଣମାନେ 13,500 ପାଇବେ। ପ୍ରଥମ ମାସର ସାଲେରୀ ଆପଣମାନେ 12,025 ଟଙ୍କା ଆପଣଙ୍କ ନେଟ୍ ସାଲେରୀ ଆପଣଙ୍କର ଆକାଉଣ୍ଟକୁ ଆସିବ। ତା ସହିତ ଆପଣମାନେ ପ୍ରଥମ ବର୍ଷ ଆପଣ 13,500, ଦ୍ୱିତୀୟ ବର୍ଷ 14,200, ତୃତୀୟ ବର୍ଷ 14,900, ଚତୁର୍ଥ ବର୍ଷ 15,600, ପଞ୍ଚମ ବର୍ଷ 16,400 ଟଙ୍କା ଏବଂ ଷଷ୍ଠ ବର୍ଷ ବେଳକୁ ଆପଣମାନେ 17,200 ଟଙ୍କା ପାଇବେ। 17,200 ଟଙ୍କା ପାଇସାରିଲା ପରେ ଆପଣମାନେ 6 ଇୟର୍ସ କମ୍ପ୍ଲିଟ୍ କରିସାରିବେ। 6 ଇୟର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସେ ସମୟରେ ଯେତିକି DA ରହିଥିବ, 31% ହଉ, ଯେତେ ଯେତେ ପରସେଣ୍ଟ ରହୁଛି, ସେଇ ପରସେଣ୍ଟର DA ପାଇବେ। ତା ସହିତ ଆପଣମାନେ HRA ପାଇବେ, LF ପାଇବେ, ଯାହା ଯାହା ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ବା ଯାହା ଯାହା ଆପଣଙ୍କର OSAP IRB ଯେଉଁ ରହିଛି, ଏ ଯେଉଁ OSAP IRB ଯେଉଁ ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ ଯାହା ଯାହା ଆଲାଉନ୍ସ ପାଇବା କଥା, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କେତେ ଟଙ୍କା ସାଲେରୀ ପାଇବେ। IRB ଏବଂ OSAP ଯେଉଁ ବାଟାଲିୟନ୍ ଯେଉଁ ରହୁଛି, ଏ ବାଟାଲିୟନ୍ର ସାଲେରୀ ଆପଣମାନେ କେତେ ଟଙ୍କା ପାଇବେ। ଯେଉଁ IRB ଏବଂ OSAPରେ ଯେତେବେଳେ ଆପଣମାନେ କନେଷ୍ଟବଳରେ ଭର୍ତ୍ତି ହୁଅନ୍ତି, ତ ଏଇ ସାଲେରୀ ହିଁ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣମାନଙ୍କର କୌଣସି କମେଣ୍ଟ ରହୁଛି ବା କୌଣସି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।